ସାଧୁରେ ମା, ଭିକ୍ଷା ମୁଠେ ମତେ ମିଳିବ ମା?
ଗୋସେଇ, କଣ କହିଲେ ଆପଣ? ଭିକ୍ଷା? ନାହିଁ ଗୋସେଇ, ନାହିଁ। ଯାହାର ଏ ଦୁନିଆ ଦାଣ୍ଡରେ କିଛି ହେଲେ ନାହିଁ, ମାତ୍ର ଭିକାରୀକୁ ଭରସା ଛଡା ତାର ଏ ସଂସାର ମଧ୍ୟରେ ଆଉ ନିଜର ବୋଲି କେହି ହେଲେ ନାହାନ୍ତି। ସେ କଣ ଆପଣଙ୍କୁ କେବେ କିଛି ଦେଇପାରିବ ଗୋସେଇ? ନାଇଁ ଗୋସେଇ, ମୁଁ ଆଜି ଆପଣଙ୍କୁ କିଛି ବି ଦେଇପାରିବିନି, କିଛି ବି ଦେଇପାରିବିନି, ମୁଁ କିଛି ବି ଦେଇପାରିବିନି।
ତମେ ଏ କଣ କହୁଛ ମା? ତୁମର ଏ ଦେହ ଅଛି, ମନ ଅଛି, ଜୀବନ ଅଛି, ତଥାପି ତମେ କାହିଁକି ତମ ନିଜକୁ ନିଃସ୍ୱ ବୋଲି ମନେ କରୁଛ? ତୁମ କପାଳରେ ଲେଖା ଅଛି ତମେ ମହାଧନୀ, ମାନୀ, ଜ୍ଞାନୀରେ ମା। କୀର୍ତ୍ତି ତୁମର ନିଶ୍ଚୟ ଦିନେ ଗାଇବ ଏ ମହିମଣ୍ଡଳ।
ନାଇଁ ଗୋସେଇ, ନାଇଁ। ଆପଣ ମିଛ କହୁଛନ୍ତି ଗୋସେଇ, ଆପଣ ଆଜି ମତେ ମିଛ କହୁଛନ୍ତି।
ତମେ ଏ କଣ କହୁଛ?
କାହିଁକି ନା ମୁଁ ଜାଣିଛି ଗୋସେଇ, ଠିକ ଜାଣିଛି ମୁଁ। ଏ ଯାହାର ପ୍ରତି ସବୁଦିନ ଧନ ପାଇଁ ମାରନ୍ତି ମଣିଷ, ତାକୁ ତ ଦୁନିଆର ଲୋକମାନେ ସମସ୍ତେ ଘୃଣା କରନ୍ତି, ଧିକ୍କାର ବି କରନ୍ତି। କାହିଁକି ନା ଆଜି ଏ ଭଙ୍ଗା କୁଡ଼ିଆଟା ସବୁଦିନ ପାଇଁ ପାଲଟି ଯାଇଛି ଗୋଟେ ପାପର ପର୍ବତ ଗୋସେଇ। ସାରା ଜୀବନ ପାଇଁ ପାଲଟି ଯାଇଛି ଗୋଟେ ପାପର ଗନ୍ତା ଘର ପାଲଟି ଯାଇଛି ଗୋସେଇ, ପାଲଟି ଯାଇଛି।
ପାପର ଗନ୍ତା ଘର? ତାହେଲେ ଥାଉ ମା, ମୁଁ ଆଉ ଭିକ୍ଷା ନେବି ନାହିଁ। ମୁଁ ଫେରି ଯାଉଛି, ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ରୁହନ୍ତୁ ଗୋସେଇ,